ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଏବଂ ଜଗତଜନନୀ ମା ପାର୍ବତୀଙ୍କର ବିଦାୟୀ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମା ପାର୍ବତୀଙ୍କୁ ବିଦାୟୀ ଦେଉଛନ୍ତି ଏବଂ ଏଠିକାର ପରମ୍ପରା ଯାହା ରହିଛି, ପରମ୍ପରା ହିସାବରେ ବର୍ତ୍ତମାନ ମହିଳାମାନେ ମା ପାର୍ବତୀଙ୍କୁ ବୋହି ନେଇ ଆଗକୁ ଚାଲୁଛନ୍ତି ଏବଂ ଏ ପରମ୍ପରା କାହିଁ କେତେ ବର୍ଷ ଧରି ରହିଆସୁଛି ଏବଂ ପ୍ରତ୍ୟେକ ଥର ଏମିତି ମା ମାନେ ପାର୍ବତୀ, ଜଗତଜନନୀ ମା ପାର୍ବତୀଙ୍କୁ ନେଇ ଆଗକୁ ବଢ଼ିଥାନ୍ତି ଏବଂ ସମସ୍ତେ ଉତ୍ସାହିତ ଥାଆନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଦୁଃଖ ଯେ ମା ବର୍ତ୍ତମାନ ଭୋଲେ ବାବାଙ୍କ ସହିତ ଆଗକୁ ବାହାରୁଛନ୍ତି ଏବଂ ସମସ୍ତଙ୍କ ମନରେ ଦୁଃଖ ଅଛି କିଛି, ସମସ୍ତଙ୍କ ମନରେ ସେ ଝିଅ ବିଦା ବେଳର ଯେଉଁ ଦୁଃଖ ଥାଏ ତାହା ଦେଖିବା ପାଇଁ ମିଳୁଛି। ଆଗେ ଆମେ ଅଛନ୍ତି କନ୍ୟା ମାତା, ତାଙ୍କ ସହିତ ଅଧିକ ଆଲୋଚନା କରିବା କେମିତି ରହିଛି ପୁରା ବିଧିବିଧାନ, କେମିତି ଦେଖୁଛନ୍ତି ମ୍ୟାଡାମ, କେମିତି ଦେଖୁଛନ୍ତି କନ୍ୟା ବିଦା ହେଉଛନ୍ତି, ଏ ବେଳା କେତେ କଷ୍ଟଦାୟକ?
ବହୁତ କଷ୍ଟ, ବିଦାୟୀ ବେଳର କଷ୍ଟଟା ବହୁତ। ମା ମନ ତ ଏବେ ବିଦାୟ କରୁଛୁ, ଭିତରଟା କୋହ ଉଠୁଛି କୋହ।
ଆପଣ ଏଥର କନ୍ୟା ମାତା ହେବାର ସୁଯୋଗ ପାଇଲେ ଏବଂ ପୁରା ରୀତିନୀତିରେ ସବୁ କଲେ ଏବଂ ବର୍ତ୍ତମାନ ଆଗକୁ ବଢୁଛନ୍ତି, କେମିତି ଦେଖୁଛନ୍ତି? ଆପଣ ଦେଖୁଥିଲେ ଯେ ବର୍ତ୍ତମାନ କନ୍ୟା ମାତା ଯିଏ ରହିଥିଲେ ସେ ଆଗକୁ ଆଗକୁ ନେଉଛନ୍ତି ଏବଂ ମାତା ପାର୍ବତୀଙ୍କୁ ମହିଳାମାନେ ଆଗେଇ ନେଇ ଚାଲିଛନ୍ତି। ଆଗରେ ବାଜା ଘଣ୍ଟାର ନାଦ ରହିଛି ଏବଂ ପରେ ଆପଣ ଦେଖୁଛନ୍ତି ଝାଡ଼ୁଆପଡ଼ାର ଲୋକନାଥ ବାବା ବର୍ତ୍ତମାନ ତାଙ୍କର ରୋଷଣୀ ବାହାରି ସାରିଛି ଏବଂ ପୁରୁଷମାନେ ଏଠି ବର୍ତ୍ତମାନ ବାବା ଲୋକନାଥକୁ ପାଛୋଟି ନେଉଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଉତ୍ସାହ, ସେ ଉଦ୍ଦୀପନା। କନ୍ୟା ପିତା ଯିଏ ରହିଛନ୍ତି ସୁରେଶ ପୂଜାରୀ, ସେ ବର୍ତ୍ତମାନ ଭୋଲେ ବାବାଙ୍କୁ ବର୍ତ୍ତମାନ ସମୟରେ ନିଜ କାନ୍ଧରେ ନେଇ ଆଗକୁ ବଢୁଛନ୍ତି। କେମିତି ଦେଖୁଛନ୍ତି? ସମସ୍ତଙ୍କ ମନରେ ସେ ଦୁଃଖ, ସେ ବେଦନା ରହିଛି। ତା ସହିତ ଆଜ୍ଞା କେମିତି ଦେଖୁଛନ୍ତି ବର୍ତ୍ତମାନ ଭୋଲେ ବାବାଙ୍କୁ?
ବିଦାୟର ସମୟ ଆସିଗଲା ଆଉ ସ୍ୱାଭାବିକ ଭାବରେ ଝିଅ ଜନ୍ମ ତ ପର ଘରକୁ, ଆଉ ମାତା କନ୍ୟା ରୂପରେ ଆଜି ବିଦାୟୀ ହେବ ମହାଦେବଙ୍କ ସାଙ୍ଗରେ, ସେ ମହାଦେବଙ୍କ ଘରକୁ ହିଁ ଯିବ।
ନିହାତି ଆପଣ
ତେଣୁ ବାହାଘର ପରେ ତାଙ୍କୁ ସ୍ୱାଭାବିକ ଭାବରେ ଏତେ ଦିନ ରହିଲା ଘରେ, ଆଜି ବର ଘରକୁ ଯିବ। ତେଣୁ ବିଦାୟୀ ସମୟରେ ନିଶ୍ଚୟ କଷ୍ଟ ମିଳିବ ଯେ ଭାଇ ଝିଅକୁ ପର ଘରକୁ ପଠେଇ ଦଉଛୁ। କିନ୍ତୁ ମୋର ସାନ୍ତ୍ୱନା ଏଇଟା ଯେ ଯାହାକୁ ବର ଭାବରେ ପାଇଲା ମାତା ପାର୍ବତୀ, ଝିଅ ପାର୍ବତୀ, ସେ ହେଉଛନ୍ତି ଦେବଦେବ ମହାଦେବ, ଦେବତାମାନଙ୍କ ଭିତରେ ଶ୍ରେଷ୍ଠ। ସେଟା ହିଁ ସାନ୍ତ୍ୱନା।
ଶୁଣୁଥିଲେ କେମିତି ଦୁଃଖର ମୁହୂର୍ତ୍ତ ଇଏ ଥିଲା। କନ୍ୟା ପିତା ମାତା ଉଭୟ ବର୍ତ୍ତମାନ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଦୁଃଖ ଭାବନା ରହିଛି, କାହିଁକିନା ପାଖାପାଖି ମାସେ ଧରି ଏ ପୁରା ଶୀତଳଷଷ୍ଠୀ ଯାତ୍ରାର ପ୍ରକ୍ରିୟା ଚାଲିଥିଲା ଏବଂ ସମସ୍ତେ ଦୁଃଖର ସହିତ ବର୍ତ୍ତମାନ ମା ପାର୍ବତୀ ଏବଂ ଭୋଲେ ବାବାଙ୍କୁ ବର୍ତ୍ତମାନ ବିଦାୟ ଦେଉଛନ୍ତି। ଇଏ ସେ ଗଇଁଠାଳ ଯାହା ପଡ଼ିଛି ଉଭୟ ଲୋକନାଥ ବାବା ଏବଂ ମା ପାର୍ବତୀ, ଜଗତଜନନୀ ମା ପାର୍ବତୀଙ୍କ ଦେହରେ। ଏବଂ ଏଇ ଯେଉଁ ମହାନଦୀ କ୍ଲବ ପରିସର ଥିଲା, ଏ କ୍ଲବ ପରିସରରୁ ବର୍ତ୍ତମାନ ମହିଳାମାନେ ମା ପାର୍ବତୀଙ୍କୁ ଆଗକୁ ଆଗକୁ ନେଇ ଚାଲିଛନ୍ତି ଏବଂ ଯେଉଁ ବରପକ୍ଷ କନ୍ୟା ପିତା ରହିଛନ୍ତି ଏବଂ ଅନ୍ୟମାନେ ଯେଉଁ ପୁରୁଷ ସହଯୋଗୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆଗେଇ ଆଗେଇ ନେଇ ଚାଲିଛନ୍ତି ଏବଂ ଆଗରେ ବାଜା ବାଜୁଛି, ତା ସହିତ ଦୁଲଦୁଲିର ତାଳେ ତାଳେ ସମସ୍ତେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସମସ୍ତଙ୍କ ମନରେ ଦୁଃଖ ଅଛି, ତା ସହିତ ଉତ୍ସାହ ମଧ୍ୟ ରହିଛି। ସମସ୍ତେ କେମିତି ବର୍ତ୍ତମାନ ବିଦାୟୀ କରିବେ ଏବଂ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ସହରବାସୀ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ କେମିତି ପୁରା ପ୍ରକ୍ରିୟାକୁ ଆଗକୁ ନିଆଯିବ। ଏବଂ ଆପଣ ଇଏ ଦେଖନ୍ତୁ ସେ ମୁହୂର୍ତ୍ତ, ବର୍ତ୍ତମାନ ମହାନଦୀ କ୍ଲବ ପରିସରରୁ ବର୍ତ୍ତମାନ ମା ପାର୍ବତୀଙ୍କୁ ବାହାର କରାଯାଉଛି ଏବଂ ବର୍ତ୍ତମାନ ସେ ବିଦାୟୀ ନେଇ ତାଙ୍କର ଯେଉଁ ମନ୍ଦିର ରହିଛି, ଭୋଲେ ବାବା ଏବଂ ମା ପାର୍ବତୀଙ୍କ ମନ୍ଦିର ଯେଉଁଠି ରହିଛି, ସେ ମନ୍ଦିରକୁ ଯିବେ। ସହର ପରିକ୍ରମାର କାର୍ଯ୍ୟକ୍ରମ ରହିଛି ଏବଂ ସହର ପରିକ୍ରମା ପରେ ଆସନ୍ତାକାଲି ମନ୍ଦିର ପ୍ରବେଶର ନୀତି ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଧର୍ମେନ୍ଦ୍ର, ଓଟିଭି।